ଓଡ଼ିଶାରୁ ବାତ୍ୟା ଜୱାଦର ବିପଦ ଟଳିଛି, ହେଲେ ଗଭୀର ଅବପାତ ରୂପ ନେଇ ଓଡ଼ିଶାର ଉପକୂଳ ଜିଲ୍ଲା ଦେଇ ତାହା ବର୍ତ୍ତମାନ ଗତି କରୁଛି, ଯାହାର ପ୍ରଭାବରେ ରାଜ୍ୟର ଉପକୂଳବର୍ତ୍ତୀ ସ୍ଥାନଗୁଡ଼ିକରେ ବର୍ତ୍ତମାନ ବର୍ଷା ହେଉଛି। ତ ଏ ନେଇ ବର୍ତ୍ତମାନ ବାତ୍ୟାର ସ୍ଥିତି କ'ଣ ରହିଛି ଏବଂ କିଭଳି ଭାବେ ଗଭୀର ଅବପାତ, ଯାହାକି ଅବପାତ ରୂପ ନେଇ ଓଡ଼ିଶାର ଉପକୂଳ ଅତିକ୍ରମ କରିବ, ସିଧାସଳଖ ଆମର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ବୈଜ୍ଞାନିକ ଉମାଶଙ୍କର ଦାସଙ୍କ ସହିତ କଥା ହେବା। ସାର୍, ବର୍ତ୍ତମାନ ବାତ୍ୟାର ସ୍ଥିତି କ'ଣ ରହିଛି ଆଉ କିଭଳି ଭାବେ ଗତି କରୁଛି ସାର୍?
ଦେଖନ୍ତୁ, ଯଦି ଦେଖିବା ଆପଣଙ୍କର ଯେଉଁ ପୁରୀ ରହୁଛି, ଆମର ଯେଉଁ ନିକଟସ୍ଥ ସ୍ଥାନ, ତାଠାରୁ ପାଖାପାଖି 70 କିଲୋମିଟର ଦୂରରେ ରହୁଛି ଏବଂ ଯେଉଁଟାକି ଆପଣଙ୍କର ପାଖାପାଖି ଆମେ ଯଦି ଦେଖିବା, ଏଇଟା ଆପଣଙ୍କର ପୂର୍ବ ଦକ୍ଷିଣ ପୂର୍ବ ଦିଗରେ ରହୁଛି। ସେହିପରି ଗୋପାଳପୁର ଠାରୁ ଇଏ ସାମାନ୍ୟ ଦୂରେଇ ଯାଉଛି ଏବଂ ପାଖାପାଖି 100 କିଲୋମିଟର ଦୂରରେ ରହୁଛି। ଏବଂ ଯେଉଁଟାକି ଆପଣ ଜଗତସିଂହପୁରରେ ସେଭଳି ଆପଣଙ୍କ ଧୀରେ ଧୀରେ ଯେତେବେଳେ ଅଗ୍ରସର ହେବ, ଜଗତସିଂହପୁର ପାଖାପାଖି ରହିବ। କିନ୍ତୁ ବର୍ଷା କଥା ଯଦି ଦେଖିବା, ଏଇ ଯେଉଁ ତା ସାଙ୍ଗରେ ଜଡ଼ିତ ଯେଉଁ ବାଦଲ ଖଣ୍ଡ ଗୁଡ଼ିକ ରହୁଛି, ଆପଣ ମୁଖ୍ୟତଃ ଭାବରେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ଆପଣଙ୍କର ଯେଉଁଟା ଯାଜପୁର ଏବଂ କଟକ, ଏଇ ଯେଉଁ ଜିଲ୍ଲା ଗୁଡ଼ିକରେ ବର୍ତ୍ତମାନ ମୁଖ୍ୟତଃ ଭାବରେ ବର୍ଷାର ପ୍ରଭାବ ରହୁଛି। ଧୀରେ ଧୀରେ ଯେତେବେଳେ ସମୟ ଅତିବାହିତ ହେବ, ଲଘୁଚାପ ଯେଉଁ ଆମର ଅବପାତଟି ଧୀରେ ଧୀରେ ଦୁର୍ବଳ ହେବ ଏବଂ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ଏଇ ଯେଉଁ ବାଦଲ ଖଣ୍ଡ ଗୁଡ଼ିକ ହେଉଛି, ୟା ସାଙ୍ଗରେ ଧୀରେ ଧୀରେ କ'ଣ ହେବ ନା ଉତ୍ତର ମୁହାଁ ହେବ ଏବଂ ତା ପ୍ରଭାବରେ ବାଲେଶ୍ୱର, ତାପରେ ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ ଏସବୁ ଜିଲ୍ଲାରେ ମଧ୍ୟ ଆପଣଙ୍କର ବର୍ଷାର ପ୍ରଭାବ ଦେଖିବାକୁ ପଡ଼ିବ, ମିଳିବ। ଏବଂ ପବନର ବେଗ ଯେଉଁଟା ମୁଖ୍ୟତଃ ଭାବରେ ଆପଣ 40ରୁ 50 କିଲୋମିଟର ବେଗରେ ରହିବାର ସମ୍ଭାବନା ରହୁଛି। ବର୍ତ୍ତମାନ ମଧ୍ୟ ଆପଣଙ୍କର ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକ ରହୁଛି, ଗଞ୍ଜାମ, ପୁରୀ, ଏଇସବୁ ଜିଲ୍ଲା ଗୁଡ଼ିକରେ ପାଖାପାଖି ଆପଣଙ୍କର 40ରୁ 50 କିଲୋମିଟର ପବନ ଏବଂ ଯେଉଁ ତସ ଜିଲ୍ଲା ଗୁଡ଼ିକ ରହୁଛି, ସେଗୁଡ଼ିକରେ ଆପଣ 30ରୁ 40 କିଲୋମିଟର ମଧ୍ୟରେ ପବନ ରହିଛି।
ବର୍ତ୍ତମାନ ଯଦି ଦେଖିବା, ଏଇ ବାତ୍ୟା ଜୱାଦର ପ୍ରଭାବରେ କେଉଁ ଜିଲ୍ଲା ଗୁଡ଼ିକରେ ସବୁଠାରୁ ଅଧିକ ବର୍ତ୍ତମାନ ବର୍ଷା ଆଉ ଇଏ?
ଦେଖନ୍ତୁ, ଆମର ଯଦି ଦେଖିବା ବର୍ତ୍ତମାନ ଦିନ 2:30, ସକାଳ 8:30ରୁ 2:30 ଭିତରେ ଆପଣ ସର୍ବାଧିକ ବର୍ଷା ଯେଉଁଟା ରେକର୍ଡ଼ ହୋଇଛି, ଜଗତସିଂହପୁର ଜିଲ୍ଲାରେ ବର୍ଷା ରେକର୍ଡ଼ ହୋଇଛି ପାଖାପାଖି 66 ମିଲିମିଟର। ତା ଛଡ଼ା ଉପକୂଳବର୍ତ୍ତୀ ପ୍ରାୟ ସମସ୍ତ ଜିଲ୍ଲାରେ ବର୍ଷା ବର୍ତ୍ତମାନ ଲାଗି ରହିଛି। ଯାହା ତଥ୍ୟ ଅଛି, ଆପଣ ବାଲେଶ୍ୱରରେ ପାଖାପାଖି 22 ମିଲିମିଟର, ଚାନ୍ଦବାଲିରେ 29 ମିଲିମିଟର। ସେହିପରି ଆପଣଙ୍କର ପ୍ରାୟ ଅଞ୍ଚଳରେ ଏଇ ଯେଉଁ କ୍ଲାଉଡ୍ ବ୍ୟାଣ୍ଡ ରହୁଛି, ସେ ଅଞ୍ଚଳରେ ବର୍ଷା ବର୍ତ୍ତମାନ ଲାଗି ରହିଛି।
ସେ ବ୍ରହ୍ମପୁର, ଗଞ୍ଜାମ ଜିଲ୍ଲାରେ ମଧ୍ୟ ସର୍ବାଧିକ ବର୍ଷା ହେଇଛି, ଯେଉଁମାନେ କି ଚାଷୀମାନେ ଦେଖିବାକୁ ମିଳୁଛି।
ଦେଖନ୍ତୁ, ଗତକାଲି ଯେଉଁଟା ଆପଣଙ୍କ ରାତ୍ରି ସମୟରେ ଯେଉଁ ବର୍ଷା ହେଇଥିଲା, ମୁଖ୍ୟତଃ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ ବର୍ଷା ରେକର୍ଡ଼ କରାଯାଇଥିଲା, ଯେଉଁଟା ଖଲିକୋଟ ପାଖାପାଖି 158 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ତା ଛଡ଼ା ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ପ୍ରବଳ ବର୍ଷା ରେକର୍ଡ଼ କରାଯାଇଛି। ସେହିପରି ଏଇ ଯେଉଁ ବର୍ଷାର ପ୍ରଭାବ ଆଜି ଧୀରେ ଧୀରେ କ'ଣ ହେବ ନା ଉତ୍ତର ମୁହାଁ ହେଉଛି ଏବଂ ଆସନ୍ତାକାଲି ସକାଳ ବେଳକୁ ବିଶେଷ ପ୍ରଭାବ ରହିବନି ଏଇ ଯେଉଁ କ୍ଲାଉଡ୍ ବ୍ୟାଣ୍ଡର। ମୁଖ୍ୟତଃ ଭାବରେ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା କିଛି ସ୍ଥାନରେ ରହିବ। ପରଦିନ 7 ତାରିଖ ଠାରୁ ପ୍ରାୟ ଏହାର ପ୍ରଭାବ କମିଯିବ। ଦେଖନ୍ତୁ, ବର୍ତ୍ତମାନ ଯଦି ସ୍ଥିତି ଦେଖିବା ଆପଣ, ପାଖାପାଖି ଏଇ ଯେଉଁ ରହୁଛି, ଏଇଟା ଆପଣଙ୍କର ଓଡ଼ିଶା ଉପକୂଳ ଅଞ୍ଚଳ ରହୁଛି ଏବଂ ଏଇ ଯେଉଁ ଅଞ୍ଚଳରେ ଆପଣଙ୍କର ବାତ୍ୟାର ବର୍ତ୍ତମାନ ଯେଉଁ ଥିଲା ଗତକାଲିର ବାତ୍ୟା, ତା ଦୁର୍ବଳ ହୋଇ ଡିପ୍ ଡିପ୍ରେସନରେ ପରିଣତ ହୋଇଥିଲା। ବର୍ତ୍ତମାନ ତାର ଯେଉଁ ଦୂରତା ରହୁଛି ପୁରୀ ଠାରୁ, ଏଇ ଯେଉଁ ପୁରୀ ଠାରୁ ଆପଣ ଦେଖିବେ, ଆପଣ ପୂର୍ବ ଦକ୍ଷିଣ ପୂର୍ବ ଦିଗରେ 70 କିଲୋମିଟର ଏବଂ ଗୋପାଳପୁର ଠାରୁ ପାଖାପାଖି ରହୁଛି 100 କିଲୋମିଟର ଦୂରରେ ରହୁଛି।
ଆଚ୍ଛା ସାର୍, ଏ କେଉଁ ମାନେ ମତଲବ ଆଜି କାଲି ଭିତରେ କେତେ ସମୟ ଏହାର ପ୍ରଭାବ ରହିବ ଏବଂ ବାତ୍ୟାର ଯେଉଁ ପ୍ରଭାବ ଓଡ଼ିଶାରେ ସମ୍ପୂର୍ଣ୍ଣ ରୂପେ ହ୍ରାସ ହେଇଯିବ ସାର୍?
ଦେଖନ୍ତୁ, ଆମର ଯାହା ଦିଆହେଇଛି, ମୁଖ୍ୟତଃ ଭାବରେ 24 ଘଣ୍ଟା ପର୍ଯ୍ୟନ୍ତ ଏହାର ପ୍ରଭାବ ରହିବ, ଅର୍ଥାତ୍ ଆସନ୍ତା ଯେଉଁ ରାତ୍ରି ସମୟ ପର୍ଯ୍ୟନ୍ତ ଏହାର ପ୍ରଭାବ ରହିବ। ଧୀରେ ଧୀରେ ଏହା ଦୁର୍ବଳ ହେଉଛି। ଯେତେବେଳେ ଉତ୍ତର ମୁହାଁ ହେବ ଏବଂ ପଶ୍ଚିମବଙ୍ଗ ଉପକୂଳ ଆଡ଼କୁ ପହଞ୍ଚିବ, ସେତେବେଳେ ଏହାର ପ୍ରଭାବ ଧୀରେ ଧୀରେ ଓଡ଼ିଶା ଉପରୁ କମିଯିବ।
ତେବେ ଆପଣ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ବୈଜ୍ଞାନିକ ଯାହାକି ଉମାଶଙ୍କର ଦାସଙ୍କ ସୂଚନା ଶୁଣୁଥିଲେ, ଯାହାକି ବର୍ତ୍ତମାନ ଯାହାକି ଗଭୀର ଅବପାତ ରୂପ ନେଇଛି ବାତ୍ୟା ଜୱାଦ, ତାହା ଉତ୍ତର ଉତ୍ତର ପୂର୍ବ ଦିଗରେ ବର୍ତ୍ତମାନ ଗତି କରିବ, ଯାହାର ପ୍ରଭାବ ଆସନ୍ତାକାଲି ପର୍ଯ୍ୟନ୍ତ ମଧ୍ୟ ଦେଖିବାକୁ ପଡ଼ିବ। ହେଲେ ଆଜି ମଧ୍ୟରାତ୍ରି ପରଠାରୁ ଯାହାକି ବର୍ଷାର ପରିମାଣ କମିବ ଏବଂ କାଲି ଅପରାହ୍ନ ସୁଦ୍ଧା ବିଭିନ୍ନ ଜିଲ୍ଲାରେ ବର୍ଷାର ମାତ୍ରା ହ୍ରାସ ପାଇବ ଏବଂ ପରିସ୍ଥିତି ସ୍ୱାଭାବିକ ହେବ। ଭୁବନେଶ୍ୱରରୁ କୁମାର ଚନ୍ଦନଙ୍କ ସହ ଜ୍ୟୋତିରଞ୍ଜନଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।